Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଭାରତର ସବୁଠୁ ବଡ଼, ଯେମିତିକି ଭାରତର ସବୁଠୁ ବଡ଼ ରାଜ୍ୟ, ସବୁଠୁ ବଡ଼ ନଦୀ, ସବୁଠୁ ବଡ଼ ପର୍ବତ, ଏହିସବୁ ଟପିକ୍ରେ କେତୋଟି MCQ ମଡ଼େଲରେ କ୍ୱେଶ୍ଚନ୍ ଆଣିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏଠି କ୍ଷେତ୍ରଫଳ ଅନୁସାରେ ପଚାରିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। କ୍ଷେତ୍ରଫଳ ହିସାବରେ ଯଦି ପଚାରେ ଭାରତର ସବୁଠୁ ବଡ଼ ରାଜ୍ୟ, ତ ଏହାର ସଠିକ୍ ଉତ୍ତର ହେଇଯିବ ରାଜସ୍ଥାନ। ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠାରୁ ଜନସଂଖ୍ୟା ବହୁଳ ରାଜ୍ୟ କେଉଁଟା? ଯେମିତି ଆମେ ପଢ଼ିଲେ ଆୟତନରେ ସବୁଠୁ ବଡ଼ ହେଇଗଲା ରାଜସ୍ଥାନ, ଠିକ୍ ସେହିପରି ଜନସଂଖ୍ୟାରେ ସବୁଠୁ ବଡ଼ ରାଜ୍ୟ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍ତରପ୍ରଦେଶ। ଯଦି ଆପଣଙ୍କୁ ପଚାରିଲା ଆୟତନରେ ସବୁଠୁ ବଡ଼, ତ ତାହାର ଉତ୍ତର ହେଇଯିବ ରାଜସ୍ଥାନ ଏବଂ ଯଦି ପଚାରିଲା ଜନସଂଖ୍ୟାର ସବୁଠୁ ବଡ଼, ତାହେଲେ ଉତ୍ତରପ୍ରଦେଶ। ଏଠି ଛୋଟ ବି କହିଦେଉଛି, ନୋଟ୍ କରି ରଖନ୍ତୁ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠୁ ଛୋଟ ରାଜ୍ୟ ହେଲା ଅପସନ୍ ଡି ଗୋଆ। କ୍ଷେତ୍ରଫଳ ହିସାବରେ ସବୁଠୁ ଛୋଟ ରାଜ୍ୟ ହେଲା ଗୋଆ। ତାହେଲେ ସବୁଠାରୁ ଛୋଟ ରାଜ୍ୟ ଜନସଂଖ୍ୟା ହିସାବରେ କେଉଁଟା? ଯଦି ଆୟତନରେ ହେଇଗଲା ଗୋଆ ସବୁଠୁ ଛୋଟ, ତାହେଲେ ଜନସଂଖ୍ୟାରେ ସବୁଠୁ ଛୋଟ ହେଇଗଲା ସିକିମ୍। ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ। ଭାରତର ସବୁଠୁ ବଡ଼ ସହର ହେଲା ମୁମ୍ବାଇ। ଭାରତର ସବୁଠୁ ବଡ଼ ନଦୀର ନାମ କ'ଣ? ନା ଏହାର ସଠିକ୍ ଉତ୍ତର ଅପସନ୍ ସି ଗଙ୍ଗା। ଭାରତର ସବୁଠୁ ବଡ଼ ନଦୀ ଗଙ୍ଗା ନଦୀ। ସପ୍ତମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହ୍ରଦ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ୱଲେରୁ ହ୍ରଦ। ଭାରତର ସବୁଠୁ ବଡ଼ ହ୍ରଦର ନାମ ପଚାରିଲେ ୱଲେରୁ ହ୍ରଦ କହିବା, ଯାହାକି କେଉଁଠି ଅବସ୍ଥିତ ନା ଜମ୍ମୁ କାଶ୍ମୀରରେ। ଯେଉଁ ୱଲେରୁ ଲେକ୍ ରହିଲା ବା ୱଲେରୁ ହ୍ରଦ ରହିଲା, ତାହା ଜମ୍ମୁ କାଶ୍ମୀରରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଅକ୍ଷରଧାମ ମନ୍ଦିର। ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋରଖପୁର। ଯଦି ଆପଣଙ୍କୁ ପଚାରିଲା ଭାରତର ସବୁଠୁ ବଡ଼ ପ୍ଲାଟଫର୍ମ ଯଦି ପଚାରେ, ମାନେ କେଉଁଠି ବେଶୀ ପ୍ଲାଟଫର୍ମ ଅଛି, ତ ୟା ଉତ୍ତର ହେଇଯିବ ହାୱଡ଼ାରେ, ଯାହାକି କୋଲକାତାରେ। ଭାରତର ସବୁଠୁ ବଡ଼ ବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ତିଆରି ହୋଇଛି? ନା ଏହାର ଉତ୍ତର ହେଇଯିବ ମହାନଦୀ। ଯେଉଁ ହୀରାକୁଦ ବନ୍ଧ ରହିଲା, ତାହା ମହାନଦୀ ଉପରେ ତିଆରି ହୋଇଛି। ଭାରତର ସବୁଠୁ ବଡ଼ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ ବନ୍ଦର। ଦେଖନ୍ତୁ, ଏଠି ଆଉ ଗୋଟେ କଥା ନୋଟ୍ କରି ରଖନ୍ତୁ। ମୁମ୍ବାଇ ପଚାରିଲେ ଯଦି କେଉଁ ରାଜ୍ୟରେ, ତାହେଲେ ଆପଣ କହିବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର ମୁମ୍ବାଇ ହେଲା ମହାରାଷ୍ଟ୍ରରେ। ଭାରତର ସବୁଠାରୁ ବଡ଼ ବିମାନ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର option B Indira Gandhi International Airport. ଯେଉଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଲା, ତାହା ଭାରତର ସବୁଠୁ ବଡ଼ ବିମାନ ବନ୍ଦର। ଭାରତର ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ମିଡିଲ୍ ଆଣ୍ଡାମାନ। ଯେଉଁ ମିଡିଲ୍ ଆଣ୍ଡାମାନ ରହିଲା, ଆଣ୍ଡାମାନରେ ତାହା ଅବସ୍ଥିତ, ତାହା ହେଉଛି ଭାରତର ସବୁଠୁ ବଡ଼ ଦ୍ୱୀପ। ଭାରତର ସବୁଠୁ ବଡ଼ ପାହାଡ଼ ଶୃଙ୍ଗର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି ହିମାଳୟ। ହିମାଳୟ ଯେଉଁ ରହିଲା, ଭାରତର ସବୁଠୁ ବଡ଼ ପାହାଡ଼ ଶୃଙ୍ଖଳା। ଭାରତର ସବୁଠାରୁ ବଡ଼ ଜଙ୍ଗଲ ଅଞ୍ଚଳ କେଉଁ ରାଜ୍ୟରେ ଅଛି ବା ସବୁଠୁ ଅଧିକ ଯେଉଁ ଅରଣ୍ୟ ରହିଲା, ତାହା କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ମଧ୍ୟପ୍ରଦେଶ। ଏଠି ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି, ଦେଖନ୍ତୁ, ମାଧ୍ୟମ ହେଇଯାଇଛି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ କେଉଁଠି? ଏହାର ସଠିକ୍ ଉତ୍ତର option B Jim Corbett National Park. ଯଦି କ୍ୱେଶ୍ଚନ୍ ଆସିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ, ଏହାର ସଠିକ୍ ଉତ୍ତର ହେଇଯିବ ଉତ୍ତରାଖଣ୍ଡ। ଦେଖନ୍ତୁ, କାଜିରଙ୍ଗା ହେଲା ଆସାମ, ଜିମ୍ କର୍ବେଟ୍ ହେଲା ଉତ୍ତରାଖଣ୍ଡ, ସୁନ୍ଦରବନ ତ ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ ଏବଂ ଗିର୍ ନ୍ୟାସନାଲ୍ ପାର୍କ ରହିଲା ଗୁଜୁରାଟରେ। ଏସବୁ ଏକ୍ସଟ୍ରା ଜିନିଷ ନୋଟ୍ କରି ରଖନ୍ତୁ। ଭାରତର ସବୁଠୁ ବଡ଼ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଥର୍ ମରୁଭୂମି। ଯେଉଁ ଥର୍ ମରୁଭୂମି ରହିଲା, ତାହା ଭାରତର ସବୁଠୁ ବଡ଼ ମରୁଭୂମି। ଯଦି ପଚାରିବା କେଉଁ ରାଜ୍ୟରେ, ତାହେଲେ ଆପଣ କହିବେ ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟସଭା ଭବନ କେଉଁଠି ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ନୂଆଦିଲ୍ଲୀ। ଭାରତର ସବୁଠୁ ବଡ଼ ରାଜ୍ୟସଭା ବିଧାନ ଯେଉଁ ରହିଲା, ତାହା ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ଉପକୂଳବର୍ତ୍ତୀ ରେଖା ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଗୁଜୁରାଟ। ମାନେ ସେ କହିବାକୁ ଚାହୁଁଛି କେଉଁ ରାଜ୍ୟଟା ସବୁଠୁ ବେଶୀ ସମୁଦ୍ର ଲାଗିଛି, ନା ଏହାର ସଠିକ୍ ଉତ୍ତର ହେଇଯିବ ଗୁଜୁରାଟ। ଦେଖନ୍ତୁ, ଏଠି ବେଶୀ ଯଦି କହୁଛି, କମ୍ ବି କହୁଛି, ନୋଟ୍ କରି ରଖନ୍ତୁ। ଯଦି ପଚାରିଲା ଉପକୂଳବର୍ତ୍ତୀରେ ସବୁଠୁ ବଡ଼ ରାଜ୍ୟ, ଆପଣ କହିବେ ଗୁଜୁରାଟ ଏବଂ ଉପକୂଳବର୍ତ୍ତୀରେ ସବୁଠୁ ଛୋଟ ପଚାରିଲେ ଗୋଆ।
ଭାରତର ସବୁଠୁ ବଡ଼ ଜାତୀୟ ଉଦ୍ୟାନ କ'ଣ? ଏହାର ସଠିକ୍ ଉତ୍ତର option B, Hemis national park. ଭାରତର ସବୁଠୁ ବଡ଼ ଷ୍ଟାଡିୟମର ନାମ? ଏହାର ସଠିକ୍ ଉତ୍ତର ଅପସନ୍ ବି, ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯଦି ପଚାରେ କେଉଁଠି ଅବସ୍ଥିତ ନା, ଆପଣ କହିବେ ଅହମ୍ମଦାବାଦ, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏବଂ ଏହି ନରେନ୍ଦ୍ର ମୋଦି ଷ୍ଟାଡିୟମର ଯଦି ପଚାରେ ୟା ଅନ୍ୟ ନାମ କ'ଣ ଥିଲା ନା, ଅନ୍ୟ ନାମ ଥିଲା ମୋଟେରା ଷ୍ଟାଡିୟମ। ଭାରତର ସବୁଠୁ ବଡ଼ ପୋଲିସ ଟ୍ରେନିଂ ସେଣ୍ଟର ନାମ କ'ଣ ୟାର ବା କେଉଁଠି ଅଛି? ୟାର ସଠିକ୍ ଉତ୍ତର ହାଇଦ୍ରାବାଦ। ଭାରତର ସବୁଠୁ ବଡ଼ ପୋଲିସ ଟ୍ରେନିଂ ସେଣ୍ଟର ଯାହାକି ହାଇଦ୍ରାବାଦରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ୟାର ସଠିକ୍ ଉତ୍ତର ଅପସନ୍ ଏ, ତାଳଚେର। ତାଳଚେର ଓଡ଼ିଶାରେ ସବୁଠୁ ଭାରତର ବଡ଼ ବିଦ୍ୟୁତ କେନ୍ଦ୍ର। ଦେଖନ୍ତୁ, ପରୀକ୍ଷାରେ ଜାଗା ନାଁ ନ ଦେଇକି ରାଜ୍ୟ ଦେଇଦେବ ତ ଆପଣ ଜାଣିଛନ୍ତି ଓଡ଼ିଶା ମାରିବେ। ଯଦି ପଚାରିଲା ତାଳଚେର କେଉଁ ଜିଲ୍ଲାରେ, ୟାର ସଠିକ୍ ଉତ୍ତର ନା ଯେଉଁ କ'ଣ ହେଇଗଲା? ଅନୁଗୁଳ। ତାଳଚେରଟା ଅନୁଗୁଳରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବିଜ୍ଞାନ କେନ୍ଦ୍ର କେଉଁଠି ଅଛି? Option A Bengaluru, option B Delhi, option C Chennai, option D Pune. ଯଦି ଆପଣଙ୍କୁ ଏଇ କ୍ୱେଶ୍ଚନ୍ର ଉତ୍ତରଟି ଜଣାଅଛି, ତାହେଲେ ଆପଣ ଏଇ ପ୍ରଶ୍ନର ଆନ୍ସର୍ଟି କମେଣ୍ଟ ବକ୍ସରେ ଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।